ସମୟରେ ପ୍ରତିଶ୍ରୁତି ଦେଇ ଠକି ଚାଲିଛି ରାଜ୍ୟ ବିଜେପି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ମୋହନ ସରକାର। ବାତ୍ୟା ସମୟରେ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିଲା, ହେଲେ ହଁ ମାରି ଭୁଲିଗଲେ ମନ୍ତ୍ରୀ। ଯେଉଁ ସ୍ଥାନକୁ ଅଧିକ ବିପଦ, ସେ ସ୍ଥାନରେ ମନ୍ତ୍ରୀଙ୍କ ଦେଖା ମିଳୁନି। ନା ଦେଖା ମିଳୁଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କର, ନା ଦେଖା ମିଳୁଛି ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କର। ସାଂସଦ ବୈଜୟନ୍ତ ପଣ୍ଡା ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବାତ୍ୟାକୁ ଡରି ଲୁଚିଛନ୍ତି ଭୁବନେଶ୍ୱର ବାସଭବନରେ। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ବାତ୍ୟାର କୋକୁଆ ଭୟ ଖେଳି ଯାଇଛି ଆଉ ସମୟ ସମୟ ବାତ୍ୟା ଦାନା ଅତ୍ୟନ୍ତ ଭୟଙ୍କର ରୂପ ନେବା ଆରମ୍ଭ କଲାଣି। ଏପରି ପରିସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟାକୁ ସାମ୍ନା କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହୁଥିବା ବେଳେ ଏବେ ତାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ବାତ୍ୟା ପାଇଁ ରେଡ୍ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକ ପାଇଁ ନିଜ ମନ୍ତ୍ରିମଣ୍ଡଳକୁ ଦାୟିତ୍ୱ ବଣ୍ଟନ କରିଥିଲେ ଏବଂ ସେଥିରେ ସମସ୍ତ ମନ୍ତ୍ରୀ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଗଣମାଧ୍ୟମ ଆଗରେ ଆସି ନିଜର ମନ୍ତବ୍ୟ ଦେଇଥିଲେ। କିନ୍ତୁ ଏବେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଆଉ ସବୁଠାରୁ ଅଧିକ ସଙ୍କଟ ଥିବା ଜିଲ୍ଲା କେନ୍ଦ୍ରାପଡ଼ାରେ ମନ୍ତ୍ରୀଙ୍କର ଦେଖା ମିଳୁନି। ହଁ ଆଜ୍ଞା, ଏକଥା ସମ୍ପୂର୍ଣ୍ଣ ସତ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ପରଖିବା ପାଇଁ ଓ ଏହାର ସମୀକ୍ଷା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଦାୟିତ୍ୱ ଦେଇଥିଲେ। ହେଲେ ସେ କିନ୍ତୁ ଗ୍ରାଉଣ୍ଡ ଜିରୋକୁ ନ ଯାଇ ରାଜଧାନୀରେ ବସି ଖାଲି ଫୁଟାଣି ମାରୁଛନ୍ତି ଆଉ ତୁଛାଟାରେ ବାତ୍ୟାର ବନ୍ଦୋବସ୍ତ କରିଥିବା କଥା କହି ଢୋଲ ପିଟି ଚାଲିଛନ୍ତି। ଗୋଟିଏ ପଟେ କେନ୍ଦ୍ରାପଡ଼ାବାସୀ ବାତ୍ୟାକୁ ସାମ୍ନା କରିବା ପାଇଁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଥିବା ବେଳେ ଏପଟେ କିନ୍ତୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କଥା କହି ବାହାବା ନେଉଛନ୍ତି ସରକାର। ଆଉ ଯେଉଁଥିରୁ ବାରି ହୋଇ ପଡୁଛି ମୋହନ ସରକାର ବାତ୍ୟାକୁ ନେଇ କେଉଁ ପ୍ରକାର ସ୍ଥିତି ସମୀକ୍ଷା କରୁଛନ୍ତି ଆଉ ଯେଉଁଥିପାଇଁ ବାତ୍ୟାରେ ମୋହନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଚାଲିଥିବା ବାତ୍ୟାରେ କିପରି ଜିରୋ କାଜୁଆଲିଟି ରହିବ ସେ କଥା ଧ୍ୟାନ ଦେବା ପାଇଁ ସରକାର କହିଥିବା ବେଳେ ଏବେ ବାତ୍ୟା ଆରମ୍ଭ ହେଉଣୁ ଅନେକ ଜାଗାରେ ଧନଜୀବନ ସଙ୍କଟରେ ଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଦେଖାଯାଉ ବାତ୍ୟା ଦାନାର କରାଳ ରୂପ ଆଗକୁ କଣ ରହୁଛି ଆଉ ସରକାର ଦାନାକୁ ସାମ୍ନା କରିବା ପାଇଁ କେତେ ତତ୍ପର ହେଉଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।